ହେମନ୍ତ ବାବୁ, କେତେଟା ଖଣ୍ଡେ କେସ୍ ଅଛି ଆଉ କଣ କଣ ସବୁ କେସ୍ କରିଛ, କୋଉ କୋଉ ଜାଗାରେ?
ସାରା ଚାରିଆଡ଼େ।
ଆଁ?
ଚାରିଆଡ଼େ।
କଣ ହେଲାଣି, କଣ ସବୁ କେସ୍ କରିଛ? ଫାର୍ଷ୍ଟ କେସ୍ଟା କଣ କରିଛ?
ଚୋରି କେସ୍ ସବୁ।
ଆଚ୍ଛା, କେତେଟା ଭଳିଆ ଜେଲରେ ଯାଇକି ଆଇଲଣି, କେତେ ଥର?
50 100 ଥର।
100 ଥର ଭଳିଆ ଜେଲ ଗଲଣି।
କେତେ ବର୍ଷ ଚୋରି କଲେଣି?
86ରୁ।
ଭଲ ଲାଗୁଛି?
କଣ ପାଇଁ ଚୋରିଟା, କଣ ପାଇଁ କର ସବୁ?
ହାବିଚୁଆଲ ହେଇଯାଇଛି, କ'ଣ କରିବ।
ତାପରେ ଘରେ କେହି କିଛି କୁହନ୍ତିନି ଏଇସବୁ କାମ କଲା ବେଳେ?
ଏଭଏଡ଼ କରନ୍ତି।
କଣ କରନ୍ତି ସବୁ?
ଏଭଏଡ଼ କରନ୍ତି ସବୁ।
ଚୋରି କେମିତି କର ଯାଇକି, ମାନେ ରେକି କର, ମାନେ ଯୋଉ ଗୋଟେ ଘରୁ ଯୋଉ ଚୋରି କଲ, କେମିତି କର, କେମିତି ଯୋଜନା କର?
ଏ ଚାଲିକି ଦେଖିଲା ବେଳକୁ ତାଲା ପଡ଼ିଥାଏ, ଭାଙ୍ଗିଦିଏ।
ତାପରେ?
ତାପରେ ରାତିରେ ଭାଙ୍ଗେ।
ଆଧାର କାର୍ଡ ନେଇ ସବୁ କୁଆଡେ କୁଆଡେ ବୁଲ, କୋଉ ହୋଟେଲ ରୁହ, କେମିତି ଦେଖାଅ ସବୁ? ଆଧାର କାର୍ଡ କାହାର?
ଆଧାର କାର୍ଡ଼ର ଫେକ୍ ଆଧାର କାର୍ଡ଼। ସାରା ଭାରତ ସାରା ବୁଲୁଛି।
କୋଉ କୋଉ ଜାଗା ଯାଇ ସବୁ?
ମୁମ୍ବାଇ, ଚେନ୍ନାଇ, କାଲକାଟା।
ପଇସା କୋଉଠି ଆଣ?
ଚୋରି ପଇସା।
ହଁ। କେତେ ଟଙ୍କା ଲେଖେ ଗୋଟେ ଗୋଟେ ଥରେ ଚୋରି କର, ଜିନିଷ ବିକ କାହାକୁ?
ପଇସା ପାଇଛି ପୁରା।
ଆଚ୍ଛା, ବାକି ଓଡ଼ିଶା ବାହାରେ ଯୋଉ ଚୋରି କର, ସେଠି କେମିତି କଣ କର? ସେ ସହଯୋଗ କିଏ କରେ?
ସହଯୋଗ ଏକୁଟିଆ, କେହି ସାଙ୍ଗରେ ନାହିଁ।
ଆଚ୍ଛା,
କେବେ ଧରା ପଡିନାହାନ୍ତି ଲୋକ? କେବେ ଘର ମାଲିକ କେବେ ଧରିନାହାନ୍ତି କି କୋଉ?
ନାଇଁ।
ଭୟ ଲାଗେନି? ଏତେ ତ ଚୋରି କରୁଛ, ଜେଲ ଯାଉଛ, ଭୟ ଲାଗେନି?
ନାଇଁ।
କାହିଁକି ଭୟ ଲାଗେନି?
ଓଡ଼ିଶା ବାହାରେ କୋଉଠି କୋଉଠି କରିଛ?
ମୁମ୍ବାଇ, କାଲକାଟା।
ପ୍ରତାପନଗରୀ।
ଆଚ୍ଛା, ଏଠୁ ଏଇ କେସ୍ରୁ ବାହାରିଲା ପରେ ପୁଣି ଆଉ କରିବେ ସେମିତି?
କହି ହଉନି ସେମିତି।
30/1/2022ରେ ବାଦାମବାଡ଼ି ଥାନାରେ ପ୍ରତାପ ଚନ୍ଦ୍ର ଦାସ, ବିକାଶ ନଗର, ବାଦାମବାଡ଼ି, ସିଏ ଆସି ଗୋଟେ ରିପୋର୍ଟ ଦେଲେ ଯେ 29 ତାରିଖ ରାତିରେ କେହି ତାଙ୍କ ଘରେ ନଥିଲା ବେଳେ ତାଙ୍କ ଘରୁ ସୁନା ଗହଣା, ରୂପା ଗହଣା ଏବଂ ପ୍ରାୟ 3 ଲକ୍ଷ ଟଙ୍କାର ଜିନିଷ ଏବଂ ତା ସହିତ କ୍ୟାସ୍ 50,000 ଟଙ୍କା କେହି ଅଜଣା ଲୋକ ଚୋରି କରି ନେଇଯାଇଛନ୍ତି ବୋଲିକିରି, ଘର ଭାଙ୍ଗି ଚୋରି କରି ନେଇଛନ୍ତି। ଏହି ସଂକ୍ରାନ୍ତରେ ବାଦାମବାଡ଼ି ଥାନାରେ ଆମର ବାଦାମବାଡ଼ି ଥାନା କେସ୍ ନମ୍ବର 31 ଡେଟେଡ୍ 30/1/2021 ଆଉ 457, 380 IPC ଗୋଟେ କେସ୍ ରେଜିଷ୍ଟର ହୋଇଥିଲା ଏବଂ ଏହାର ତଦନ୍ତ ଦାୟିତ୍ୱ ନିଜେ ମନିଟରିଂ କରୁଥିଲେ IIC Badambadi ଥାନା ରଶ୍ମିରଞ୍ଜନ ମହାପାତ୍ର ଏବଂ ଆମର ଟିମ୍ ଗଠନ କରାଯାଇଥିଲା ବାଦାମବାଡ଼ି ଥାନାରେ। ତେଣୁ ସେଥିରେ ଏମିତି ଗୋଟେ CCTV footage ମଧ୍ୟ ସେଠି ଥିଲା, ପବ୍ଲିକ ୱିଟନେସ୍ ମଧ୍ୟ ଥିଲା ଏବଂ ସେଥିରୁ ସେ ଜାଣିବାକୁ ପାଇଲେ ଯେ ଗୋଟେ ଆନ୍ତଃରାଜ୍ୟ ଲୁଟେରା ଏବଂ ଆନ୍ତଃ ଜିଲ୍ଲା ଲୁଟେରା ସିଏ, ଯାହା ତା ନାଁ ହେଉଛି ହେମନ୍ତ କୁମାର ଦାସ, ବାପା ନାଁ ଲୋକନାଥ ଦାସ, ତାଙ୍କ ଘର ହେଉଛି ଲିଙ୍ଗରାଜ ଥାନା ଅଣ୍ଡରରେ ହାଟ ସାହିରେ ଗୋଟେ ଜାଗା ଅଛି, ସେଠି ସେ ଲୋକ ଏ କେସ୍ରେ ଇନଭଲ୍ଭ ଅଛି ବୋଲିକିରି। ତେଣୁ ଟିମ୍ ଗଠନ କରାଇ ତାଙ୍କୁ IIC ଆପ୍ରିହେଣ୍ଡ କରିଥିଲେ ଏବଂ ତାଙ୍କ ପାଖରୁ ଆମର ଇଣ୍ଟରୋଗେସନ୍ ପରେ ତାଙ୍କ ପାଖରୁ ପ୍ରାୟ 40 ଗ୍ରାମ ଓଜନର ସୁନା ଗହଣା ଏବଂ ରୂପା 250 ଗ୍ରାମର ରୂପା ଗହଣା ଏବଂ ଗୋଟେ ମୋବାଇଲ ଆଉ 22,000 ଟଙ୍କା ଆଉ କିଛି ମାନେ ଫର୍ଜରୀ ଆମର ଆଧାର କାର୍ଡ଼, ଏସବୁ ଜିନିଷ, ଆଉ ଯେଉଁ ୱିପନ୍ଟା ସେ ୟୁଜ୍ କରୁଥିଲେ ଭାଙ୍ଗିବା ପାଇଁ, ଯେଉଁ ଘର ଭାଙ୍ଗି ତାଲା ଭାଙ୍ଗି ଯେଉଁ ନିଅନ୍ତି, ସେଥିରୁ ମଧ୍ୟ ଦୁଇଟା ଶାବଳ ଭଳିଆ ଜିନିଷ, ସେଇଟା କ୍ରୋବାର ତାକୁ କରାହେଇଥିଲା, ଜବତ କରାହେଇଥିଲା। ଏବଂ ସିଏ ସୁନା କିଛି ନିଜ ପାଖରେ ରଖିଥିଲେ ଏବଂ ସୁନା ଆଉ କିଛି ସୁନା ସେ ଦେଇ ଦେଇଥିଲେ ଜଣ ରିସିଭର, ଯିଏକି ହାବିଚୁଆଲ ତାଠୁ ସୁନା ଗହଣା ରିସିଭ୍ କରେ, ତା ନାଁ ବୈଦ୍ୟନାଥ ସାହୁ, ତା ଘର ହେଉଛି ବାରଙ୍ଗ ଥାନା ଅଣ୍ଡରରେ ଧଡ଼ପାଟଣା, ଦଦପାଟଣା। ଆଉ ତାଙ୍କ ପାଖରୁ ମଧ୍ୟ କିଛି ସୁନା ଗହଣା ରିକଭରି କରାଗଲା। ତେଣୁ ଏଇ ଦୁଇ ଜଣ ସେଥିରେ ଆସାମୀ ହେଲେ। ଏବଂ ଏଇ ଯେଉଁ ହେମନ୍ତ କୁମାର ଦାସ, ସିଏ ଗୋଟେ ଆନ୍ତରାଜ୍ୟ ଲୁଟେରା, ତାଙ୍କ ନାଁରେ ୱେଷ୍ଟବେଙ୍ଗଲ ଏବଂ ମହାରାଷ୍ଟ୍ରରେ ମଧ୍ୟ କେସ୍ ଅଛି। ଏପର୍ଯ୍ୟନ୍ତ ତାଙ୍କ ନାଁରେ 110ଟି କେସ୍ ଅଛି ଏଇ ଚୋରି, ବର୍ଗଲାରୀ ଆଉ ଏଇଥିରେ ଆଟେମ୍ପ୍ଟ ଟୁ ଯେଉଁ ପ୍ରିପାରେସନ୍ ଟୁ କମିଟ୍ ଡକାୟତି, ଏମିତି ବିଭିନ୍ନ ଦଫାରେ ତାଙ୍କର 110ଟି କେସ୍ ଅଛି। ଏବଂ ସେ 1986 ମସିହାରୁ ଏ କ୍ରାଇମ୍ରେ ସେ ଇନଭଲ୍ଭ ଅଛି ଏବଂ ବିଭିନ୍ନ ଥାନାରେ, ବିଭିନ୍ନ ଜିଲ୍ଲାରେ ସେ ଫରୱାର୍ଡ଼ ହେଇଛି ଏବଂ ଜେଲରେ ମଧ୍ୟ ରହିଛି। ତାର ଏମ ହେଲା ଯେ ସିଏ ଆସିକିରି ପ୍ରଥମେ ଏରିଆକୁ ରେକି କରିବ ଏବଂ କେଉଁ ଘରଟା ତାଲା ପଡ଼ିଛି, କେତେ ଦିନ ହେଲାଣି ତାଲା ପଡ଼ିଛି, ସେଇଟାକୁ ସେ ଦେଖିବ ଏବଂ ତାପରେ ସେ ନିଜେ ଅପରେସନ୍ କରିକିରି କାମଟି କରିବ।